ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ଲାଗି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଏକ ପ୍ରସ୍ତାବ ଦେଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବେଗୁସରାଇରେ ଗିରିରାଜ କହିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲମ୍ବା ସମୟ ରାଜ୍ୟର ସେବା କରିଛନ୍ତି। ଲାଲୁଙ୍କ ଜଙ୍ଗଲ ରାଜ ତାଙ୍କ ଯୋଗୁଁ ହଟିଥିଲା, ତେଣୁ ନୀତିଶ କୁମାରଙ୍କୁ ଦେଶ ସମ୍ମାନିତ କରିବା ଉଚିତ। ସେହିପରି ନବୀନ ପଟ୍ଟନାୟକ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିଛନ୍ତି, ତାଙ୍କୁ ମଧ୍ୟ ଦେଶ ସମ୍ମାନ କରିବା ଉଚିତ। ଉଭୟଙ୍କୁ ଭାରତ ରତ୍ନ ଦେବା ଲାଗି ଦାବି କରିଛନ୍ତି ଗିରିରାଜ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଗିରିରାଜ।
और बिहार में फिर एनडीए की सरकार बनेगी। और मैं तो कहता हूं कि नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल, जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी बरसों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।